ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଭଲ ଅଛି। ଆଜି ସମୟ ହେଇଗଲାଣି 5ଟା। ଜଗା ସିମି ଟ୍ୟୁସନ୍ରୁ ପଳେଇ ଆସିଲେଣି। ସେମାନେ ଗଲେନି ଟ୍ୟୁସନ୍, ଖାଇକି ଯାଇଛନ୍ତି। ବାସନ ପଡ଼ିଛି ଦେଖନ୍ତୁ, ବାସନ ମାଜିନି। ଆଜି କାଲି ପ୍ରଥମାଷ୍ଟମୀ। ମୁଁ ଚାଉଳ ଆଉ କ'ଣ ତ ବିରି ନେଇକି ଆସିଛି, ନୂଆ ବିରି। ନୂଆ ବିରି 150 ଟଙ୍କା କେଜି ଏବେ ହେଇଛି। ନୂଆ ନା ପୁରୁଣା ମୁଁ ବି ଜାଣିପାରିଲିନି। ମୋତେ ତ ପୁରୁଣା ପୁରୁଣା ଦେଖାଯାଉଛି, କିନ୍ତୁ ସେ କହିଲେ ନୂଆ ବିରି ବୋଲି। ଯାହା ବି ହଉ, ନୂଆ ବିରି ନେଇକି ଆସିଛି ଆଉ କେଜିଟେ ଚାଉଳ ନେଇକି ଆସିଛି, ନୂଆ ଚାଉଳ। ଗାଁରେ ତ ପେଶା ହୁଏ ପୁରା ବସ୍ତା ବସ୍ତା, ଏଇଠି ଆମେ କିଣିକି ଆଣୁଛୁ କେଜିଟେ ଚାଉଳ। ଯାହା ବି ହଉ, ତାକୁ ଆମର ଅଷ୍ଟମୀ ନାହିଁ ସାଙ୍ଗମାନେ, ଅଷ୍ଟମୀ ହୁଏନି, ଏମିତି ପାଳନ କିଛି ନାହିଁ। ଏମିତି ପିଠା କରିକି, ହଳଦୀ ପତ୍ର ପିଠା, ଏମିତି ପିଠା କରି ଖାଇପାରିବା, କିନ୍ତୁ ପାଳନ ହୁଏନି। ତ ଆଜି ଆଉ ଗୋଟେ, ଆଜି ଆମେ ଆଉଥରେ ଘୃତ ବନେଇବା। ଘୃତ ପାଇଁ ମୁଁ ରେଡ଼ି କରିଦେଇଛି ଦେଖନ୍ତୁ, ନଡ଼ିଆ ଟିକେ କାଟିଛି, ଟିକେ କରିଛି, ଆଉ ଟିକେ ବାଦାମ ବି ଦେଇଛି। ଏଠି ବାଦାମ ଭିଜେଇ ଦେଇଛି, ଚାଉଳ ଟିକେ ବାଟି ଦେଇଛି, ବେଶୀ ନାହିଁ, ଟିକେ। ମୁଁ ସେଦିନ ଘୃତ ବନେଇଥିଲି ମୋ ବ୍ଲଗ୍ରେ, ଜଗାର ଗୁରୁମା ଦେଖିକି କହିଲେ କି ଆଉ ଘୃତ ବନେଇଲେ ଦେଲେନି। ମୁଁ ଭାବିଲି ଘୃତ ଟେଷ୍ଟ ଲାଗିବ ନ ଲାଗିବ, ମୁଁ ଆଉ ଦେଇନଥିଲି। ତ ତାଙ୍କ ପାଇଁ ଆଜି ସ୍ପେଶିଆଲି ଘୃତ ବନେଇବା। ମୁଁ ଟିକେ ଘୃତ ବନେଇବା, ଆପଣଙ୍କୁ ବି ଦେଖେଇବି। ଆପଣ ଦେଖିଛନ୍ତି ମୁଁ କେମିତି ବନେଇଲି, ମୁଁ ତ ଭଲ ଲାଗି ରୋଷେଇ ଦେଖେଇ ପାରୁନି। ସେ ଯାହା ବି ହଉ, ଘୃତ ବନେଇବା, ତାପରେ କ'ଣ କାମ କରିବା ସବୁ ଦେଖେଇବା। ବାସନ ମାଜିଦେବି, ତାପରେ ଘୃତ ବନେଇବି। ଚାଉଳ ବିରି ଆଣିଛି, ଗୋଟା ବିରି। ତାକୁ ମୋତେ କିଛି ତ ନାହିଁ, ଶିଳ ଫିଳ ନାହିଁ, ତ ମୋତେ ଭାବୁଛି ମୁଁ ଗ୍ରାଇଣ୍ଡର ତାକୁ ବୁଲେଇଦେବି। ଗୋଟେ ଥର ଗ୍ରାଇଣ୍ଡର ବୁଲେଇଦେବି, ଯାହା ଫାଳ ହେଲା ତ ବତୁରେଇ ଦେବି। ତାପରେ ଟିକେ ହାତରେ ଦଳି ଦଳିକି ଚୋପା ଛାଡ଼ିଦେବି। ଆଉ କାଲି କରିବା ହଳଦୀ ପତ୍ର ପିଠା। ଆଉ ଚାଲନ୍ତୁ, ଆପଣଙ୍କୁ ମୋର ବ୍ଲଗ୍କୁ, ଏଇ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣ ବ୍ଲଗ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଢେର ସାରା ଭଲ ପାଇବା ସହିତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ସାଙ୍ଗରେ ଘୃତ ରେଡ଼ି ହେଇଗଲା। ଏତିକି ବାସନ ପଡ଼ିଛି, ଖାଲି ମାଜିଦେଲେ ସଇଲା। ମୁଁ ତାପରେ ବିରି କରିଦେବି। ଟିକେ ଥଣ୍ଡା ହେଇଗଲେ ମୁଁ ସିବି ଟ୍ୟୁସନ୍ ଆସିଲା ପରେ ମୁଁ ନେଇଦେବି ଘୃତ। ମୋର ଏପାଳି ମସଲାଟା ଟିକେ, ମାନେ ମସଲା ଠିକ୍ ଅଛି, ସବୁ ମସଲା ଠିକ୍ ଅଛି, ଟିକେ ଖରାପ ହେଇଛି କ'ଣ କି ଯେଉଁ ଦେବା କଥା ଡାଲଚିନି, ଡାଲଚିନିଟା ଗୋଟେ ଦେବା କଥା, ଯେଉଁଟାକି ମୋର ଏତେ ଏଥର ଖିଆଲ ନାହିଁ, ତରତରରେ କଲି, ସେମାନଙ୍କୁ ନେଇଦେବାର ଥିଲା ଡ୍ୟାନ୍ସ କ୍ଲାସ୍। ଦୁଇ ତିନିଟା ଡାଲଚିନି ଥିଲା, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କହିଲେ ହଁ, ମସଲା ପଡ଼ିବ, ଟିକେ ଖଟା ଖଟା ଲାଗୁଛି ଡାଲଚିନି, ଟିକେ ଖଟା ଲାଗେ ଖାଇଲା ବେଳକୁ। ତ ଡାଲଚିନି ବେଶୀ ପଡ଼ିଯାଇଛି, ଟିକେ ଖଟା ଖଟା ଲାଗୁଛି ମସଲାଟା। ଆଉ ନହେଲେ ବାକି ସବୁ ଜିନିଷ ଠିକ୍ ଅଛି, ମସଲା ଟିକେ ଖଟା ଲାଗୁଛି। ଯାହା ହଉ, ଦେଖାଯାଉ କେମିତି ହେଉଛି ଘୃତ। ଦେଇଦେବା, ଦେଖିବା ତାପରେ କ'ଣ କାମ କରିବା। ମୁଁ ବିରି ବି ବତୁରେଇବି। ଚାଲନ୍ତୁ ଯିବା। ବିରିଟା ଗୋଟେ ଦେଲି, ଦେଖନ୍ତୁ ବିରି କେମିତି ହେଇଛି ମୋର। ଗ୍ରାଇଣ୍ଡରରେ ବିରିଟା ଗୁଡ଼ା ହେଲା, ଛୋଟ ବାଟିରେ ଦୁଇଥର ବୁଲେଇଦେଲି, ବିରି ହେଇଗଲା। ସବୁ ହେଇନି ଭଲସେ, ଏମିତି ଟିକେ ଟିକେ ଅଛି, ଆଉ ଟିକେ ଟିକେ ଗୋଟା ଗୋଟା ବି ଅଛି। ତ ବହୁତ ଗୋଟା ଅଛି। ଏଇଟା କେବଳ ମୋ ଭଳିଆ ଅଳସୁଇମାନଙ୍କ ପାଇଁ ଟିପ୍ସ। ଯେଉଁମାନେ କାମିକା ଲୋକ ତାଙ୍କ ପାଇଁ ଏଇଟା ଠିକ୍ ନାହିଁ। ମୁଁ ଶିଳରେ ଚାଉଳ ବାଟିବା ପାଇଁ ମୋ କଥା ସଇଲା। ଛୋଟବେଳେ ମା କହେ, ଶିଳକୁ ବିଲକୁଲ ଯାଉନୁ, କେବେ ମସଲା ଟିକେ ବି ବାଟୁନୁ ତୁ, ତୋ ପିଲାମାନେ ଯେତେବେଳେ ତୁ ବାହାଘର ହବୁ, ତୋ ପିଲାମାନେ ହେବେ, ସେତେବେଳେ ପିଠା ଖାଇବାକୁ ମାଗିବେ, ତୁ କେମିତି କରିକି ଦେବୁ ପିଠା ମୁଁ ଦେଖିବି। ସେତେବେଳେ ମୁଁ କହେ, ହଁ ତୁ ଦେଖିବୁ ମୁଁ ପିଠା କେମିତି କରିକି ଦେବି, ସେତେବେଳେ ତ ଗ୍ରାଇଣ୍ଡର ହେଇଯିବ, ମୁଁ କାହିଁ ଶିଳ ବାଟିବାକୁ ଯିବି। ସତକୁ ସତ ଗ୍ରାଇଣ୍ଡର ହେଇଗଲା, କିନ୍ତୁ ପିଠା ଖାଇବା ପାଇଁ ଲୋକ ନାହାନ୍ତି। ଛୁଆ ଏମିତି ହେଇଛନ୍ତି ଯେଉଁମାନେ କି ପିଠା ଖାଇବାକୁ ରାଜି ନାହାନ୍ତି। ଆମେ ଯେମିତି ଆଗରୁ ଉଷୁନା ପିଠା ସବୁ ଖାଉଥିଲୁ, ବିରି ପିଠା, ସେମାନେ ଏମିତି ଖାଇବାକୁ ପିଠା ଖାଇବାକୁ ରାଜି ନାହାନ୍ତି।
ପିଠା ଦେଲେ ହଉ, ନହେଲେ ବି ଚଳିବ। ଆଜି ମୋ ମା କଥା ମନେ ପଡ଼ିଲା। ମୁଁ ସେମିତି ଅଳସୁଇ, ମୁଁ ନେଇକି ଛାତରେ ଟିକେ ରଗୁଡ଼ି ଦେଇଥିଲେ ହେଇଥାନ୍ତା ବିରି, କିନ୍ତୁ ଏପଟେ ଏଇ ଘୃତ କରିବା ଚକରେ ରାତି ହେଇଗଲା, ଆଉ ରଗୁଡ଼ିନି। ସେଇଥିପାଇଁ କାମ ଚଳା ଗୋଟେ କରିଦେଇଛି। ଆଉ ମୋଠୁ ଶିଖିବେନି, ଏଇଟା ମୋର ଖରାପ ବୁଦ୍ଧି, ଭଲ ବୁଦ୍ଧି ନୁହେଁ। ଗୋଡ଼ ପିନ୍ଧୁ।
ଆର ବର୍ଷଟା ଖାଲି କହିଲେ ଗୁଡ୍ ମର୍ଣ୍ଣିଂ କହିଲେ।
ଗୀତଟେ ଗାଇବା। ସେ ମୋ ସାଙ୍ଗ, ସିଏ ତା ସାଙ୍ଗ, ଏ दोस्ती हम नहीं तोड़ेंगे, तोड़ेंगे तो मगर तेरा साथ ना छोड़ेंगे। ମୋ ଗୀତ କେମିତି ଲାଗୁଛି ସାଙ୍ଗମାନେ? ମତେ ଲାଗୁଛି ମୁଁ ବଡ଼ ବଡ଼ ନାଇଁ, ବଡ଼ ସିଙ୍ଗରଟା ବୋଲି।
କଳାକାର।
ସତ ନୁହେଁ? ସିଙ୍ଗର ଗୁଡ଼ା କ'ଣ କି? ମୁଁ ତ ଗୋଟେ ସିଙ୍ଗର, ଟିକେ ଖୁସି। ଆଉ ଆମ ସାଙ୍ଗ ଦେଖିକି ଏଇ ଏମାନଙ୍କର ଜେଲସି ଆରମ୍ଭ ହେଲା। ଦେଖିବା। ଜେଲସି।
Jealous. It's jealous.
Colgate ଦାନ୍ତ। ଆମେ ସବୁ ଦାନ୍ତ କାଠିରେ ଦାନ୍ତ ଘଷୁଛୁ।
ଦାନ୍ତ କାଠି ନୁହଁ, ଲିମ୍ବ କାଠି, ଲିମ୍ବ କାଠି।
ଅଙ୍ଗାର।
କରଞ୍ଜ ଦାନ୍ତ କାଠିରେ ଆମେ ଦାନ୍ତ ଘଷି ଆମ ଦାନ୍ତକୁ ଏଭଳିଆ ଚିକ୍ ଚିକ୍ କରିଛୁ।
ଆପଣ ବି ଘଷନ୍ତୁ କୋଲଗେଟ୍। ଆଡଭର୍ଟାଇଜମେଣ୍ଟ କରୁଛି ଆରାଧ୍ୟା।
ଚାଲନ୍ତୁ ସାଙ୍ଗମାନେ, ଯିବା, ସମୟ ହେଇଗଲା। ଜଗା ସାଥିରେ ପଳେଇବା ଘରକୁ। ଚାଲନ୍ତୁ ଚାଲନ୍ତୁ, ଆମେ ପୁଣି କେତେ ବାଟ ଯିବା? ଆମେ କେତେ ଦୂର ଆସିଛୁ?
ବହୁତ ବାଟ।
ବହୁତ ବାଟ। ବାଏ।
ତୁ ବି ରହିବୁ ନା କ'ଣ?
ଫ୍ରେଣ୍ଡସ୍, ମୋ ମାମା କହୁଛି ଆମ ପ୍ରଥମାଷ୍ଟମୀ ହବନି।
ସାଙ୍ଗମାନେ, ସିମି ତା ଭାଇକୁ ଅର୍ଡ଼ର ଦଉଛି, ତୁ ତ ଭାଣିଜୀ ପାଇଁ
5000 ଟଙ୍କାର
5000 ଟଙ୍କାର ଡ୍ରେସ୍ ଆଣିଦେବୁ।
ଚିକନ କରି।
ଆଉ ଯୋଉ ଡ୍ରେସଟା ଆଣିବୁ, ତା ଝିଅ ପିନ୍ଧିବନି, ତା ଝିଅ ପିନ୍ଧିବନି, ସିଏ ପିନ୍ଧିବ।
ମୁଁ ପିନ୍ଧିବି।
ତାର ମାମୁଁ ନାହାନ୍ତି, ଆମର ମାମୁଁ ନାହାନ୍ତି, ଆମର ପ୍ରଥମାଷ୍ଟମୀ ନାହିଁ, ଆମର କେହି କିଏ ଦିଅନ୍ତିନି, ମାମୁଁ ଘର ତ ନାହିଁ, ଦବ କିଏ? ହେଲା ତ ସେଇଟା ତାର ଯୋଉଟା ରହିଯାଇଛି, ସିଏ ସେଇଟା କହୁଛି, ତୋ ସ୍ତ୍ରୀ ଯଦି ମନା କରିବ ତତେ ଦବୁନି ବୋଲି, ତୁ କହିବୁ ତୁ
ଦବୁ ଦବୁ ଦବୁ।
ଦବୁ ଦବୁ ଦବୁ। ତେଣୁ ସେଇଟା ସେ ତା ଭାଇଠୁ ଭାଇ ୱିଥ୍ ମାମୁଁ ଦି ଜଣ ଯାକଠୁ ଦିଟା ଯାକ ନେବେ, ମା ଝିଅ ଭାବିଛନ୍ତି। ଆଉ ସେ ଆଗୁଆ ଜାଣିଛି ତା ଝିଅ ହବ, ତାର ମା ଝିଅ ମିଶିକି ତା ଭାଇଠୁ ନେବେ ଆଉ।
ଆଗ ଝିଅ କରି ପ୍ରଥମାଷ୍ଟମୀ ପ୍ରଥମ ଝିଅ।
ଆମର ପ୍ରଥମାଷ୍ଟମୀ ନାହିଁ ସାଙ୍ଗମାନେ, ଆମେ ନୂଆ ଡ୍ରେସ୍ ପିନ୍ଧୁନି। ତାର ଅଛି ଗୋଟେ ଟପ୍, ଗୋଟେ ନୂଆଟା ଆଣା ହେଇଛି।
ମୁଁ ଦେଖେଇବିନି ଆଜି, ମୁଁ କାଲି ଦେଖେଇବି ଆପଣଙ୍କୁ ମୋ ନୂଆ ଡ୍ରେସ୍ ଗୋଟେ କିଣିଛି, ମାମି କିଣି ଦେଇଛି।
ଭାଇ ତ ଶୋଇଛନ୍ତି।
ଭାଇ, 5000 ଟଙ୍କା ଡ୍ରେସ୍ କିଣି।
ଭାଇ ଶୋଇଛନ୍ତି ରାଜା ଭଳିଆ, ସେ ଶୁଣୁନାହାନ୍ତି କିଛି। ଆଉ ଆଜିକାଲି ଭାଇ ଛୋଟବେଳେ ଯାହା ଶୁଣିବ ଶୁଣିବ, ବଡ଼ ହେଲେ ଭାଇମାନେ ବଡ଼ ହେଲେ ଚିହ୍ନୁନାହାନ୍ତି, ଭଉଣୀମାନେ ଗଲେ ଆଉ ଶୁଣିବେ କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ମୋ ନୂଆ ଡ୍ରେସ୍ ଦେଖନ୍ତୁ। ହାପି ଅଷ୍ଟମୀ ସମସ୍ତଙ୍କୁ। ମୋ ନୂଆ ଡ୍ରେସ୍ କେମିତି ହେଇଛି ଦେଖିଲେ? ଭଲ ଲାଗୁଛି ନା? ଜଗା ସାର୍କୁ ଦେଖନ୍ତୁ, ଇଏ ହେଉଛି ସାର୍ଙ୍କର ନୂଆ ଡ୍ରେସ୍। ହାଇ କର, ହାଇ କର, ହାଇ କର ମଣିଷ, ହାଇ କର, ହାଇ କର, ହାଇ କର, ହାଇ କର। ଇଏ ହେଉଛନ୍ତି ଆମେ ସମସ୍ତେ ଖାଇ ପିଇକି ବସିଛୁ। ସନ୍ଧ୍ୟାବେଳେ ମୁଁ କରିବି ପିଠା। ସକାଳେ ପିଠା ସରିଛି, ସନ୍ଧ୍ୟାବେଳେ ପିଠା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ପିଠା କଲି, କ'ଣ କଲି। କିଛି କରିନି, ଏବେ କଷ୍ଟ ଲାଗୁଛି କରିବା ପାଇଁ। ଟିକେ ଖାଇକି ଉଠିଛି, ଟିକେ ଶୋଇବି, ତାପରେ କ'ଣ କରିବା ଦେଖିବା। ଆଉ ଆପଣମାନେ ତ ଅଷ୍ଟମୀ ଭଲସେ ବନେଇଥିବେ। ଆମର ତ ଅଷ୍ଟମୀ ସହେନି, ଆମେ ଏମିତି ଚାହି ତାହିକି ବନେଇଛୁ। ଆଉ କିନ୍ତୁ ଖଣ୍ଡେ ଖଣ୍ଡେ ନୂଆ ପିନ୍ଧିଛୁ, ପିନ୍ଧିବା କଥା ନୁହେଁ ଆକ୍ଚୁଆଲି। ସମସ୍ତେ ପିନ୍ଧିଲେ, ମୋର ବି ଇଚ୍ଛା ହେଲା, ଖଣ୍ଡେ ପିନ୍ଧିଦେଲି। ଆଉ ଏଇଠି ସାଙ୍ଗମାନେ, ମୁଁ ନଡ଼ିଆ କାଟି ଦେଇଛି। ନଡ଼ିଆରୁ ମୋର ଗୋଟେ ଗଜା ବାହାରିଛି। କ୍ଷୀର ଥିଲା, କ୍ଷୀରକୁ ଛିଣ୍ଡେଇ ଦେଲି ମୁଁ। ନଡ଼ିଆ ଆଉ କ୍ଷୀର ମିଶିକି ତାକୁ ପୁର ବନେଇଦେବା, ତାପରେ ବନେଇବା ପିଠା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, କାଲିଠୁ ଭିଡ଼ିଓ ଲମ୍ବିଛି, ସେଇଥିପାଇଁ ମୁଁ ବେଶୀ ଭଲକି ଦେଖେଇ ପାରୁନି। ସାଙ୍ଗମାନେ ଦେଖନ୍ତୁ, ଯେମିତି ଝୋଳ ବନାନ୍ତି ସେମିତି ଜଷ୍ଟ ମୁଁ ଝୋଳ ବନେଇଦେଲି, ତାପରେ ପିଠା ବନେଇବା। ସାଙ୍ଗମାନେ, ପିଠୁ ମୁଁ ସକାଳୁ ବାଟିକି ରଖିଦେଇଛି, ତ ବଢ଼ିଆ ପୁରା ଫ୍ଲପି ଫ୍ଲପି ହେଇକି ପୁରା ଫେଣ ହେଇକି ଥିଲା। ଆଉ କାଲିର ସେ ଘର ବିରି, ସେ ବି ବଢ଼ିଆ ଫେଣ ହେଇଥିଲା। ପିଠା ମୋର ବହୁତ ବଢ଼ିଆ ହେଇଛି। ଗୋଟେ ଟଙ୍କାରେ ଖାଲି ପୁର ଦେଇକି କରିଦେଇଛି। ପିଠା ସାଙ୍ଗରେ ଟିକେ ଚା ବି ବନେଇବା, ତାପରେ ଦେଖିବା କ'ଣ ଖାଇବା ଗୋଟେ। ଆଉ ସାଙ୍ଗମାନେ, ସମୟ ରାତି 9:30। ଆମେ ଆଜି ଜଲ୍ଦି ଖାଇଦେଇଛୁ, କାରଣ ପିଠା ବନେଇଲି ଗରମ ଗରମ, ଥଣ୍ଡା ହେଲେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆମେ ଖାଇଦେଲୁ ଗରମ ଗରମ। କପଡ଼ା ଖାଇଛି ଏଇଠି, ତାକୁ ଚଉତିବି। ଭିଡ଼ିଓ ଏଣ୍ଡ କରିବି ଏଇଠି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ କହିବି, ଚ୍ୟାନେଲଟି ମୋର ନୂଆ, ଟିକେ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଦେଖିଲେ ମୁଁ ଦିନ ସାରା କ'ଣ କ'ଣ ସବୁ କାମ କଲି। କାଲି ରାତିରୁ ଭିଡ଼ିଓ ଥିଲା ଏଇଟା, କେତେ ଲମ୍ବା ହେଲା ଜାଣିନି, ନିଶ୍ଚିତ ଦେଖିବେ। ରହିଲି, ଜୟ ଜଗନ୍ନାଥ, thank you.